ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଏବଂ ସୁନ୍ଦର ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏହି ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ବିଷୟରେ ଆଲୋଚନା କରୁଥିଲେ, ସତ୍ସଙ୍ଗରେ ବିଚାର କରିଛେ। ବାରମ୍ବାର ଏ କଥା ଆଲୋଚନା କରିବାର ବିଶେଷ ମହତ୍ଵ ରହିଛି, ସେଥିପାଇଁ ଆମେ ବାରମ୍ବାର ଏ ପ୍ରସଙ୍ଗରେ ଆଲୋଚନା ରଖୁଛୁ। ଆଉ ପ୍ରଥମ ଅଚ୍ୟୁତ୍ୟ ଦୁର୍ଗା ଦେବୀ ଯାହାଙ୍କ ଘରୁ ଆବିର୍ଭାବ ହେଇଥିବେ, ସିଏ ହେଇଥିବେ ଅଚ୍ୟୁତ୍ୟ। ଦ୍ୱିତୀୟ ଲକ୍ଷଣ କଥା କହିଥିଲୁ, ଜଳ ମଧ୍ୟରୁ ଅଗ୍ନିକୁ ବାହାର କରୁଥିବେ। ତୃତୀୟ ଲକ୍ଷଣ କଥା କହିଥିଲୁ, ସକଳ ଶାସ୍ତ୍ରକୁ ପଢ଼ି ପାରୁଥିବେ। ଆଉ ଚତୁର୍ଥ ଲକ୍ଷଣ କ'ଣ, ଯାହାକୁ ପଟା ମଡ଼ାଣ ଗ୍ରନ୍ଥରେ ମହାପୁରୁଷ ନିଜେ ବାରଙ୍ଗକୁ ବୁଝାଉଛନ୍ତି। ଚତୁର୍ଥ ଲକ୍ଷଣ କ'ଣ? ଦିବ୍ୟ ସିଂହ ସଙ୍ଗେ ମୈତ୍ର ଲଭିବେ ଗୁପତେ ଯେ ବଣ ଜନ, ଏକାମ୍ର ଭୁବନେ ଯେ 12 ବର୍ଷ କରିବ ଗୁପ୍ତ ସାଧନ। ଆଉ ମହାପୁରୁଷ କହିଲେ, ଯିଏ ଦିବ୍ୟ ସିଂହ ଦେବ ରାଜାଙ୍କ ସାଙ୍ଗରେ ଗୁପତରେ ମୈତ୍ର ବସିଥିବ, ଆଉ ସିଏ ହେବ ମହାପୁରୁଷ ଅଚ୍ୟୁତାନନ୍ଦ। ଆଉ ଏକାମ୍ର ଭୁବନେ ଯେ 12 ବର୍ଷ କରିବ ଗୁପ୍ତ ସାଧନ, ଆଉ ଗୁପ୍ତ ରୂପରେ ଯିଏ 12 ବର୍ଷ ସାଧନା କରିବେ, ସିଏ ହେବେ ମହାପୁରୁଷ। ଆଉ ମାଧବ ଯାହାଙ୍କ କଥା ଆମେ କହୁଛୁ, ଯେ 13 ଜନ୍ମରେ ଅଚ୍ୟୁତାନନ୍ଦ ଥିଲେ, ସେ ମାଧବ କ'ଣ ଏ କର୍ମରେ କରିଥିଲେ? ଆସନ୍ତୁ ଆଜିର ବିଚାର, ଆଜିର ପ୍ରସଙ୍ଗରେ ଆଲୋଚନା କରିବା। ଦିବ୍ୟ ସିଂହ ଦେବ ରାଜା ହେଉଛନ୍ତି ଶେଷ ରାଜା, ଯାହାକୁ ମହାପୁରୁଷ କହିଛନ୍ତି ଚତୁର୍ଥ ଦିବ୍ୟ ସିଂହ ଦେବ ଥିବ ସେକାଳେ କଳିଯୁଗ ଯିବ। ଯେତେବେଳେ ଚତୁର୍ଥ ଦିବ୍ୟ ସିଂହ ଦେବ ରାଜା ଥିବେ, ସେତେବେଳେ କଳିଯୁଗ ସରିବ। ଆଉ ବର୍ତ୍ତମାନ ଯିଏ ଅଛନ୍ତି ରାଜା ଶ୍ରୀକ୍ଷେତ୍ର ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ମହାରାଜ, ସିଏ ହେଉଛନ୍ତି ଚତୁର୍ଥ ଦିବ୍ୟସିଂହ ଦେବ। ପୁରୁଷୋତ୍ତମ ଦେବ ରାଜାଙ୍କ ଠାରୁ ଊର୍ଣ୍ଣବିଂଶ ରାଜା ହେବେ ସେଠାରୁ, ସେଠାରୁ ରାଜା ନାହିଁ ଆଉ ଅକୁଳି ହୋଇବ କୂଳକୁ ବହୁ। ଅର୍ଥାତ୍ ମହାପୁରୁଷ ସୁନ୍ଦର ଭାବରେ ଲେଖିଲେ ଯେ ଦିବ୍ୟସିଂହ ଦେବ ରାଜା ଥିବେ, ସେ ଥିବେ ଅନ୍ତିମ ରାଜା, ଆଉ ତାଙ୍କର ବୋହୂ ନଥିବେ କେହି, କାରଣ ପୁତ୍ର ସନ୍ତାନ ତ କେହି ନଥିବେ, ତେଣୁ ବୋହୂ ବି ହେବେ ନାହିଁ, ତେଣୁ ଅକୁଳି ହେବ, ଆଉ ତାଙ୍କ କୂଳକୁ ବୋହୂ ହେବେ ନାହିଁ, ଅର୍ଥାତ୍ ତାଙ୍କର ପୁଅ ହେବ ନାହିଁ। ଆଉ ଯେ ବର୍ତ୍ତମାନ ଦିବ୍ୟସିଂହ ଦେବ ଅଛନ୍ତି, ତାଙ୍କର କେହି ପୁତ୍ର ସନ୍ତାନ ନାହାନ୍ତି। ଆଉ ମହାପୁରୁଷ 600 ବର୍ଷ ପୂର୍ବରୁ ସେଇ କଥା ଲେଖିଥିଲେ। ତାଙ୍କର କଣ ଗୁରୁ ମାଧବଙ୍କ ସହିତ ଏତେ ଘନିଷ୍ଠତା ଥିଲା, ସମ୍ପର୍କ ଥିଲା, ମିତ୍ରତା ଥିଲା। ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି ଚକ୍ରରେ ଫେଡ଼ନ୍ତି ଆରତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଏ ସୁନ୍ଦର ଭଜନକୁ ଗାଇବାର ଉଦ୍ଦେଶ୍ୟ ହେଉଛି, ଜୀବନର ସବୁଠାରୁ ପରମ ବନ୍ଧୁ ହେଉଛନ୍ତି ଜଗବନ୍ଧୁ। ଆଉ ଯେତେବେଳେ ନୀଳାଞ୍ଚଳ ନାଥ ଥିବେ ଅତି ଗୁପତରେ, ଯେତେବେଳେ ମାଧବ ନାମକୁ ବହି କରଣ କୂଳରେ, ଯେତେବେଳେ ନୀଳାଞ୍ଚଳରେ ଜଗନ୍ନାଥ ଗୁପ୍ତ ଭାବରେ କରଣ କୂଳରେ ଶ୍ରୀ ମାଧବଙ୍କ ରୂପରେ ଯାଜପୁରରେ ଜନ୍ମ ହୋଇଥିଲେ, ସେତେବେଳେ ପ୍ରଭୁ ଦିବ୍ୟସିଂହ ଦେବଙ୍କ ସହିତ ଗୁପତରେ ମୈତ୍ର ବସିଥିଲେ। ଆପଣ ଗୁପତରେ ଅର୍ଥାତ୍ କେହି ଜାଣିନାହାନ୍ତି ମୈତ୍ର ବସିଛନ୍ତି। ଯଦି ବିଗତ ଦିନକୁ ଆମେ ଯିବା, ଆପଣମାନେ ବୁଝିବେ, ଆଉ ସୁଧର୍ମା ମହାସଂଘରେ ଆସି ପଚାରିବେ, ତାହେଲେ ସ୍ପଷ୍ଟ ଭାବରେ ବୁଝିପାରିବେ। ବହୁତ ବାର ଗୁରୁ ମାଧବ ଦିବ୍ୟସିଂହ ଦେବ ଘରକୁ ଯାଆନ୍ତି, ଆଉ ସାଙ୍ଗରେ ତାଙ୍କର ବହୁତ ଶିଷ୍ୟ ମା ମାନଙ୍କୁ ନେଇ ଦିବ୍ୟସିଂହ ଦେବ ରାଜାଙ୍କ ଘରେ ପହଞ୍ଚନ୍ତି। ଆଉ ରାଜା ଦିବ୍ୟସିଂହ ଦେବ ଗୁରୁ ମାଧବଙ୍କୁ ଆତିଥ୍ୟ ପ୍ରଦାନ କରନ୍ତି। ଏ ହେଉଛି ବନ୍ଧୁତ୍ୱର ଆଉ ମିତ୍ରତାର ଏକ ପରିଚୟ। ଆଉ ବହୁତ ଥର ଏବଂ ମିତ୍ର ସାଜି କିଛି ସଭାକୁ ମଧ୍ୟ ଆସିଛନ୍ତି ଦିବ୍ୟସିଂହ ଦେବ। ମାଧବ ଯେତେବେଳେ ଧର୍ମ ସଭା କରନ୍ତି, ସେ ସମୟରେ ଆସି ପହଞ୍ଚନ୍ତି ଦିବ୍ୟସିଂହ ଦେବ। ଆଉ ଗୋଟେ ଥର ରାଜା ଦିବ୍ୟସିଂହ ଦେବ ନିଜେ ପବିତ୍ର ଆମ୍ର ଫଳ, ପାଚିଲା ଆମ୍ବ ଧରି ଆଉ ଆସିଥିଲେ ଗୁରୁ ମାଧବଙ୍କ ନିକଟକୁ। ତେଣୁ ଇଏ ହେଉଛି ଶୁଭ ଫଳ। ତେଣୁ ଏ ଶୁଭ ଫଳକୁ ସାଙ୍ଗରେ ଧରି ଆସିଥାନ୍ତି, କାହିଁକି ନା ଏ ହେଉଛି ମିତ୍ରତାର ଆଉ ଗୋଟେ ନିଦର୍ଶନ। ତେଣୁ ମହାପୁରୁଷ ଯାହା ଲେଖିଥିଲେ, ସେଇ ପରମ ଘଟଣା ମାନ ସବୁ ପ୍ରତ୍ୟୟମାନ ହେଇଛି ବିଗତ ଦିନରେ। ଆଉ ମହାପୁରୁଷ ଯିଏ ଅଚ୍ୟୁତାନନ୍ଦ 13 ଜନ୍ମରେ ସିଏ ମାଧବାନନ୍ଦ। ଆଉ ପୁଣି ମହାପୁରୁଷ ଲେଖିଲେ, ଏକାମ୍ର ଭୁବନେ ଯେ ଦ୍ୱାଦଶ ବର୍ଷ କରିବେ ଗୁପ୍ତ ସାଧନ। ଅର୍ଥାତ୍ ଏକାମ୍ର ଭୁବନ କୋଉଠି ନା ଭୁବନେଶ୍ୱର। ଏକାମ୍ର ଭୁବନରେ ସେ ଗୁପ୍ତ ସାଧନା କରିବେ। ଅର୍ଥାତ୍ ଯେତେବେଳେ ବାହାଦଲପୁରରେ ତାଙ୍କର ଆଶ୍ରମ ଥିଲା, ଆଉ ପରବର୍ତ୍ତୀ ସମୟରେ ସେ ଆସି ଖଣ୍ଡଗିରିରେ ଆଶ୍ରମ କଲେ ଏବଂ ଆଶ୍ରମରେ ରହିଲେ। କିନ୍ତୁ ଆଶ୍ରମର ଶୁଭ ବହୁତ ଦିନ ପୂର୍ବରୁ ଦେଇଥିଲେ। କିନ୍ତୁ 1995 ମସିହାରେ କିଛି ମାଙ୍କୁ ନେଇ, ପ୍ରମିଳା ମା ଥିଲେ, ଅନ୍ୟ କିଛି ମା ଥିଲେ, ଗୁରୁ ମାଧବ ନିଜେ ଆସି ଯେଉଁଠି ଖଣ୍ଡଗିରିରେ ସୁଧର୍ମା ମହାସଂଘ ଆଶ୍ରମ କରିଛନ୍ତି, ସେ ସ୍ଥାନକୁ ଶୁଦ୍ଧିକୃତ କରିଥିଲେ, ସେ ସ୍ଥାନକୁ ପବିତ୍ର କରିଥିଲେ ଏବଂ କିଛି ଜିନିଷ ଆଣିଥିଲେ, ସେ ଜିନିଷକୁ ସେଠି ପକେଇଥିଲେ ଏବଂ ସେ ତାଙ୍କର ସାଧନା କ୍ଷେତ୍ର ସେଇଦିନଠୁ ଆରମ୍ଭ ହୋଇଥିଲା। ଆଉ ମହାପୁରୁଷ କହିଥିଲେ ସେଇ କଥା ଯେ ଏକାମ୍ର ଭୁବନେ ସେ ଦ୍ୱାଦଶ ବର୍ଷ କରିବେ ଗୁପ୍ତ ସାଧନ। ଅର୍ଥାତ୍ ତାଙ୍କ ସାଧନର ଆରମ୍ଭ ସେଇଠୁ ହେଇଥିଲା 1995 ମସିହାରୁ। ଆଉ 12 ବର୍ଷ ମିଶେଇ ଦିଅ, କେତେ ହଉଛି ନା 2007। ଆଉ 2007ରେ ମହାପୁରୁଷ ଅଚ୍ୟୁତାନନ୍ଦ ଅର୍ଥାତ୍ ମାଧବାନନ୍ଦ ଏ ଶରୀର ଛାଡ଼ିଥିଲେ। ଯାହା ମହାପୁରୁଷ କହିଥିଲେ ଗୋଟି ଗୋଟି କରି ସତ ହେଇଛି। ତେଣୁ ତାଙ୍କ ଲୀଳାକୁ ବୁଝିବା ପାଇଁ କାହାର ଶକ୍ତି ସାମର୍ଥ୍ୟ କିଛି ନାହିଁ। ଗୁପତ ଗୁପତ ଏ ମହା ଗୁପତ ଜାଣିଥିବୁ ରାମଚନ୍ଦ୍ର, ବ୍ରହ୍ମା ଶଙ୍କରକୁ ଗୋଚର ନହିବ ନ ଜାଣିବେ ଇନ୍ଦ୍ରଚନ୍ଦ୍ର। ଯାହାର ବ୍ରହ୍ମା ଶଙ୍କର ଜାଣିପାରନ୍ତିନି, ଇନ୍ଦ୍ରଚନ୍ଦ୍ର ଜାଣିପାରନ୍ତିନି, ଏ ସାଧାରଣ ମନୁଷ୍ୟ ତାକୁ କଣ ବା ବୁଝିବ? ଆଜି ସତ୍ସଙ୍ଗକୁ ଏଠି ବିରାମ ଦେବା ଏବଂ ଅନୁରୋଧ କରିବି, ସମସ୍ତେ ସେ ମାଧବ ଏକାକ୍ଷର ମନ୍ତ୍ରକୁ ସମସ୍ତେ ଜପ କରନ୍ତୁ। ଆଉ ମାଧବ ଦେଇଥିବା କଳ୍କି ମହାମନ୍ତ୍ର ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ, ସେ କଳ୍କି ମହାମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆଗାମୀ ସମୟ ବହୁତ ସଙ୍କଟ ସମୟ, ସ୍ଥିତି ବହୁତ ଖରାପ ହେବାକୁ ଯାଉଛି। ତେଣୁ ସେ ସମ୍ପର୍କରେ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।